ଦେଖିକି ଗପ କହିବା, ଠିକ ଅଛି? ଦେଖ, ଖରାଦିନ ହୋଇଥାଏ, କାଉଟେ ଉଡ଼ି ଉଡ଼ି ଯାଉଥାଏ, ତାକୁ ବହୁତ ଜୋରରେ ଶୋଷ କଲା। ଏଇ ଦେଖ, କାଉଟେ ଉଡ଼ି ଉଡ଼ି ଯାଉଛି ନା? ତାପରେ ସେ ଗୋଟେ କୂଅ ମୂଳ ଦେଖିଲା। କିଏ ଦେଖିଲା କୂଅ ମୂଳ? କାଉ। କାଉ କୂଅ ମୂଳଟେ ଦେଖିଲା। କୂଅ ମୂଳକୁ ଉଡ଼ି ଉଡ଼ି ଗଲା, ଉଡ଼ି ଉଡ଼ି ଗଲା। ତାପରେ ଦେଖିଲା ଗୋଟେ ମାଠିଆରେ ପାଣି ଅଛି। ତା ମାଠିଆରେ କଣ ଅଛି? ପାଣି ଅଛି। ତାପରେ ସେ ଥଣ୍ଟ ବୁଡ଼େଇକି ଦେଖିଲା। କିଏ ଦେଖିଲା? କାଉ ଥଣ୍ଟ ବୁଡ଼େଇକି ଦେଖିଲା। କାଉର ଦେଖ, କାଉର ଥଣ୍ଟ ଏଠି, କାଉର ଥଣ୍ଟ ପାଇଲା ନାହିଁ। କାହାର ଥଣ୍ଟ ପାଇଲା ନାହିଁ? କାଉର ଥଣ୍ଟ ପାଇଲା ନାହିଁ। କାଉର ଥଣ୍ଟ ପାଇଲା ନାହିଁ। କାଉ ତା ମୁଣ୍ଡରେ ଗୋଟେ ଉପାୟ ବାନ୍ଧିଲା। କା ମୁଣ୍ଡରେ ଉପାୟ ବାନ୍ଧିଲା? କାଉ ତା ମୁଣ୍ଡରେ ଗୋଟେ ଉପାୟ ବାନ୍ଧିଲା। ସେ କୂଅ କତିରେ ଥିବା ଛୋଟ ଛୋଟ ପଥରକୁ ଦେଖିଲା। ସେ ପଥରଟିକୁ ଆଣିକି ସେ ଯୋଉ ମାଠିଆ ଭିତରେ ପକେଇବାକୁ ଲାଗିଲା। କିଏ ଯୋଉ କା ମୁଣ୍ଡରେ ଉପାୟ ବାନ୍ଧିଲା? ପୋଖରୀ କତିରେ ଯୋଉ କୂଅ ମୂଳେ କଣ ଥିଲା? ମାଠିଆ। ମାଠିଆରେ ସେ କଣ ପକେଇଲା? କାଉ ଆଣିକି ଗୋଡି ଆଣିକି ପକେଇଲା। ଗୋଡି ଆଣିକି, ଏଇ ଦେଖ, କାଉ ପକଉଛି ନା? ଗୋଡି ଆଣିକି ବାଡି ଆଣି ଗୋଡି ପକଉଛି। ଗୋଟେ ଗୋଟେ ଗୋଡି ଆଣିକି କାଉ ପକଉଛି। କିଏ ପକଉଛି? କାଉ। ତାପରେ ଦେଖ, କାଉ ଦେଖ ପକେଇବା ଆରମ୍ଭ କଲା। କିଛି ସମୟ ଗଲା, କିଛି ସମୟ ପୁଣି ଥଣ୍ଟ ବୁଡଉଥାଏ, ତାପରେ ତାର ଥଣ୍ଟ ପାଉନଥାଏ। କାଉ ପୁଣି ଦିଟା ଗୋଡି ଆଣିକି ପକଉଥାଏ, କାଉର ଥଣ୍ଟ ପାଉନଥାଏ। କାହାର ଥଣ୍ଟ ପାଉନାହିଁ? କାଉର। ଉଡି ଉଡି କିଏ ଯାଉଥିଲା? କୂଅ ମୂଳେ କଣ ଦେଖିଲା? କାଉକୁ ଶୋଷ କଲା। କାଉକୁ ଶୋଷ କଲା ବେଳେ କାଉ କଣ ଦେଖିଲା? କୂଅ ମୂଳ। କୂଅ ମୂଳେ ଗୋଟେ ମାଠିଆ ଥୁଆ ହେଇଥିଲା। ତାପରେ କାଉ ସେଠି ଥଣ୍ଟ ପଡ଼ିଲା, ଥଣ୍ଟ ପାଇଲାନି ଯେହେତୁ ସିଏ ଗୋଟେ ମାଠିଆ ମୂଳେ, କୂଅ ମୂଳେ ଛୋଟ ଛୋଟ ଗୋଡି ପଡ଼ିଥିଲା। ସେ ଗୋଡି ଆଣିକି ସିଏ ପକେଇବା ଆରମ୍ଭ କଲା। କୋଉଠି ପକେଇବା ଆରମ୍ଭ କଲା? ମାଠିଆରେ। ଦେଖ, ପକେଇଲା, ଧୀରେ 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 କରି ପକେଇଲା। ମାଠିଆରେ ଯେହେତୁ ଅଳ୍ପ ପାଣି ଥିଲା, ଗୋଡି ପକେଇବା ଦ୍ୱାରା ସିଏ ପାଣିଟା ଉପରକୁ ଉଠିବାକୁ ଲାଗିଲା। ପାଣିଟା ଗୋଡିଟା ପଡିଗଲା। ଯେହେତୁ ମାଠିଆରେ ଅଳ୍ପ ପାଣି ଅଛି, ଯେହେତୁ ସେ ମାଠିଆରେ ଅଳ୍ପ ପାଣି ଅଛି, ଯେହେତୁ ସେ ଗୋଡିଟା ଗୋଟେ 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 କରି କାଉ ତା ଥଣ୍ଟରେ ଆଣିକି ପକେଇଲା। ତାପରେ ଦେଖ, ପାଣିଟା ଧୀରେ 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 କରିକି ଉଠିବାକୁ ଉପରକୁ ଲାଗିଲା। ଦେଖ, କାଉ ଏଇଠି କାଉର ଥଣ୍ଟ ପାଇଗଲା। କାଉର ଥଣ୍ଟ, କାଉ ଗୋଡି ପକେଇଲା, ଥଣ୍ଟ ପକେଇକି ପାଣିଟା ଯେହେତୁ ଉପରକୁ ଉଠିଲା, ସେଇଥିପାଇଁ କାଉର ଥଣ୍ଟ ପାଇଗଲା। କାଉ ପାଣି ପିଇ ମନ ଖୁସିରେ ଉଡ଼ିଗଲା। ଆମେ ଏଇ ଗପରୁ କଣ ଶିଖିଲେ? ନାଇଁ, ପରିଶ୍ରମ କଲେ ଫଳ ନିହାତି ମିଳେ। ପରିଶ୍ରମ କରିବା ଆମେ। ଶୁଣ, ପରିଶ୍ରମ ଦେଖ, ଯଦି କାଉ ପରିଶ୍ରମ ନ କରିଥାନ୍ତା, ତାହେଲେ ତାର ଫଳ ସେ ପାଇଥାନ୍ତା କି? ତାର ଫଳ ପାଇନଥାନ୍ତା। ସେ ତ ଦେଖିଥାନ୍ତା ତା ଥଣ୍ଟ ପାଉନି ବୋଲି ସେ ପଳେଇଥାନ୍ତା ଉଡ଼ିକି। ସିଏ କଣ ତାକୁ ଶୋଷ କରୁଥିଲା ବୋଲି ସେ ପରିଶ୍ରମ କଲା। ପରିଶ୍ରମ କଲେ ସବୁବେଳେ ଜୀବନରେ ସଫଳତା ମିଳିଥାଏ। କଣ କଲେ ସଫଳତା ମିଳିଥାଏ? ପରିଶ୍ରମ କଲେ ଜୀବନରେ ସଫଳତା ମିଳିଥାଏ। କାଉ ଗପରୁ ଆମେ ଏଇଟା ଶିଖିବାକୁ ଚାହିଁଲେ ଯେ ଆମେ ଆମ ଜୀବନରେ ସବୁବେଳେ ପରିଶ୍ରମ କରିବା। ପରିଶ୍ରମ କଲେ ସଫଳତା ମିଳିଥାଏ। ଠିକ ଅଛି? କାଉଠୁ ଆମେ ଶିଖିଲେ ଜୀବନରେ ପରିଶ୍ରମ।